ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍। ପୁରୀ ଉଚ୍ଛେଦ ବିରୋଧରେ ଏକାଠି ହେଲେ ସାଧୁସନ୍ଥ। ବିରୋଧ ଯୋଗୁଁ ବଡ଼ ଆଖଡ଼ା ମଠ ଭାଙ୍ଗି ପାରିଲାନି ପ୍ରଶାସନ। ଏପଟେ ଐତିହାସିକ କୀର୍ତ୍ତିରାଜି ଭାଙ୍ଗିବାକୁ ତଥାଗତଙ୍କ ନାପସନ୍ଦ। ଉପବାସରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ସମ୍ପତ୍ତିରେ ଥିବା ମାର୍କେଟ କମ୍ପ୍ଲେକ୍ସକୁ ନେଇ ତେଜିଲା ବିବାଦ। ବଡୁ ନିଯୋଗକୁ ଛାଡ଼ି ନୀତି ବନ୍ଦ କଲେ ଅନ୍ୟ ତିନି ସେବାୟତ ସଂଘ। କେବେ ହେବ ଭୁବନେଶ୍ୱର ରାମ ମନ୍ଦିର ସମ୍ପତ୍ତିର ପୁନରୁଦ୍ଧାର? ଦେବୋତ୍ତର ବିଭାଗ ଲିଜ୍ଧାରୀଙ୍କୁ ଡରୁଥିବା ନେଇ ସାଧାରଣରେ ଉଠିଲା ସନ୍ଦେହ। ଦେଖିବା ଏମବିସି ଟିଭିର ଫଲୋ। କଟକ ପରେ ଭୁବନେଶ୍ୱରରୁ ନକଲି ତେଲ କାରଖାନା ଜବତ। ଲକ୍ଷ୍ମୀସାଗର ହାଉସିଂ କଲୋନୀରେ ଚାଲିଥିଲା ପ୍ରସ୍ତୁତି। 4 ଜଣଙ୍କୁ ଗିରଫ କରିବା ସହ ବହୁ ରାସାୟନିକ ପଦାର୍ଥ ଜବତ। ନୂଆଖାଇ ପାଇଁ ଉତ୍ସବମୁଖର ପଶ୍ଚିମ ଓଡ଼ିଶା। ନିର୍ଦ୍ଧାରିତ ସମୟରେ ସମଲେଶ୍ୱରୀ ଓ ପାଟଣେଶ୍ୱରୀଙ୍କୁ ଲାଗି ହେଲା ନବାନ୍ନ। ପାଟଣାଗଡ଼ ରାଜପ୍ରସାଦରେ ରାଜପରିବାରଙ୍କ ସହ ଭେଟଘାଟ। ଏବଂ ସଶକ୍ତ ହେଲା ଭାରତୀୟ ବାୟୁସେନା। ସାମିଲ ହେଲା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଆପାଚେ AH-64E। ଆମେରିକାରୁ ଆସିଲା 8 ଯୁଦ୍ଧ ହେଲିକପ୍ଟର। ପାକ୍ ସୀମାରେ ହେବ ମୁତୟନ। ଦେଖିବା ସମ୍ପୂର୍ଣ୍ଣ ଖବର। ବଡ଼ ଆଖଡ଼ା ମଠ ଉଚ୍ଛେଦକୁ ବିରୋଧ। ଏକାଠି ହେଲେ ସାଧୁସନ୍ଥ ଓ ମଠ ମହନ୍ତ। ପ୍ରଶାସନ ନିଷ୍ପତ୍ତି ବିରୋଧରେ ଆରମ୍ଭ ହେଲା ସ୍ୱର ଉତ୍ତୋଳନ। ବଢ଼ିଲା ପ୍ରଶାସନର ଚିନ୍ତା। ଆଜି ବନ୍ଦ ରହିଛି ବଡ଼ ଆଖଡ଼ା ମଠ ଉଚ୍ଛେଦ କାର୍ଯ୍ୟ। ଜିଦ୍ରେ ଅଟଳ ମଠ ମହନ୍ତ ଓ ସାଧୁସନ୍ଥ। ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜକୁ ସେମାନେ ସ୍ୱାଗତ କରିଥିଲେ ମଧ୍ୟ ପ୍ରଶାସନର କାର୍ଯ୍ୟକଳାପକୁ ନେଇ ମଠ ମହନ୍ତ ଓ କ୍ଷତିଗ୍ରସ୍ତ ବ୍ୟବସାୟୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବଡ଼ ଆଖଡ଼ା ମଠ ଉଚ୍ଛେଦକୁ କଡ଼ା ବିରୋଧ। ମଠ ଭିତରେ ବିଭିନ୍ନ ମଠର ମହନ୍ତ ଓ ସାଧୁ ସନ୍ଥ କରିଛନ୍ତି ମେଳି। ପ୍ରଶାସନର ଉଚ୍ଛେଦ ବିରୋଧରେ ଦେଖାଦେଇଛି ଅସନ୍ତୋଷ। ଅଖିଳ ଭାରତୀୟ ସନ୍ଥ ସମିତି ଓ ନିଖିଳ ଉତ୍କଳ ସାଧୁ ସମାଜ ଉତ୍ତର ପାର୍ଶ୍ୱ ରାଧାବଲ୍ଲଭ ରେବାସା ମଠର ମହନ୍ତ ବଡ଼ ଆଖଡ଼ା ମଠ ଭିତରେ ଆଲୋଚନା କରିଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ମହନ୍ତଙ୍କ ସହିତ ଆଲୋଚନା କରାଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଛି। କିନ୍ତୁ ଉଚ୍ଛେଦକୁ ନେଇ ପ୍ରଶାସନର ସ୍ପଷ୍ଟତା ନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବଡ଼ ଆଖଡ଼ା ମଠ ମହନ୍ତ ହରିନାରାୟଣ ଦାସ।
ମଠର ଯେଉଁ ଟ୍ରେଡିସନ୍, ଯେଉଁ ପରମ୍ପରା, ତାକୁ ଆଗକୁ ଆହୁରି ସୁଚାରୁ ରୂପେ ସମୃଦ୍ଧ ଭାବେ ଚଳାଇବା ପାଇଁ ଓଡ଼ିଶା ସରକାରଙ୍କର ପ୍ରଯତ୍ନ ନେବା ଆବଶ୍ୟକ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ୟାକେଜ ଘୋଷଣା କରାଯାଉଛି, ଇଏ ପବ୍ଲିକ ଗୋଟେ ଫ୍ୟାମିଲି ପାଇଁ ଉଦ୍ଦିଷ୍ଟ, ଗୋଟେ ଦୋକାନଦାର ପାଇଁ ଉଦ୍ଦିଷ୍ଟ, କିନ୍ତୁ ଏ ଗୋଟେ ମଠ ମହନ୍ତ ପାଇଁ ଉଦ୍ଦିଷ୍ଟ ନୁହେଁ।
ପ୍ରଥମେ ଲୋକଙ୍କ ମଙ୍ଗଳ କଥା ଚିନ୍ତା କରାଯାଏ ଏବଂ ତା ବାଦେ ବିକାଶ ଯୋଜନା କଥା କରାଯାଏ। ବିକାଶକୁ ଆମେ ସ୍ୱାଗତ କରୁ ସତ, କିନ୍ତୁ ତା ଅର୍ଥ ନୁହେଁ ବିକାଶ ନାଁରେ ଆମେ ଗୋଟେ ଐତିହ୍ୟ ଯୁକ୍ତ ମଠ ଗୁଡ଼ିକ ନଷ୍ଟ କରିଦେବା, ବିଭିନ୍ନ ଲୋକଙ୍କ ଜୀବିକା ନଷ୍ଟ କରିଦେବା।
ମଠ ମହନ୍ତଙ୍କ ସହ ଆଲୋଚନା କରାଯାଉଛି ଓ ସମସ୍ତଙ୍କର ସହମତି ଭିତ୍ତିରେ ଉଚ୍ଛେଦ କାର୍ଯ୍ୟ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ସରକାରଙ୍କର ଏଭଳି ନିଷ୍ପତ୍ତିକୁ କଂଗ୍ରେସ ବିରୋଧ କରିଛି। ଆଗାମୀ ଦିନରେ କଂଗ୍ରେସ ପକ୍ଷରୁ ଜନ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି।
କାକୁଡ଼ିଖାଇ ପୋର୍ସନର ଯେଉଁ ଅନସେଫ୍ ପୋର୍ସନ ଯେଉଁ ଥିଲା ବିଲ୍ଡିଂ, ସେଗୁଡ଼ାକୁ ଆଜି ବର୍ତ୍ତମାନ ଆରମ୍ଭ ହେବ। ସେଥିପାଇଁ ଆମର ଯାହା ଯାହା ପ୍ରାକ୍ ପ୍ରସ୍ତୁତି ଯେଉଁ ରହିଛି, ଆମର ଇଲେକ୍ଟ୍ରିକାଲର ସେସୁର ଏବଂ ଆର୍ ସମସ୍ତେ ଉପସ୍ଥିତ ଅଛନ୍ତି।
ଶହ ଶହ ବର୍ଷ ଧରି, ହଜାର ହଜାର ବର୍ଷ ଧରି ଜଗନ୍ନାଥଙ୍କ ପଛପଟେ ରହି ଦୋକାନଟେ କରି, ପାନ ଦୋକାନଟେ, ମିଠା ଦୋକାନଟେ, ଜଳଖିଆ ଦୋକାନଟେ ନା ଦିପାର କରି ଯେଉଁ ବଞ୍ଚିଥିଲେ, ତାଙ୍କୁ ବଞ୍ଚିବାକୁ ଦିଅ। ତୁରନ୍ତ ତାଙ୍କ କ୍ଷତିପୂରଣ ଦିଅ। ଯେଉଁ ଘର ଭାଙ୍ଗିଛି କ୍ଷତିପୂରଣ ଦିଅ, ଯେଉଁ ମଠକୁ ଭାଙ୍ଗିଲ ସେତିକି ଆଉ ଦରକାର ନାହିଁ।
ଆଗକୁ ଉଚ୍ଛେଦ କାର୍ଯ୍ୟକୁ ବିରୋଧ କରାଯାଉଛି କି ଶାନ୍ତି ଶୃଙ୍ଖଳାର ସହିତ ହେଉଛି, ତାକୁ ହିଁ ଅପେକ୍ଷା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, ଏମବିସି ନ୍ୟୁଜ୍।
ଶ୍ରୀମନ୍ଦିର ପାର୍ଶ୍ୱରେ ଥିବା ଐତିହାସିକ କୀର୍ତ୍ତିରାଜିକୁ ଭାଙ୍ଗିବାର ଅଧିକାର ସରକାରଙ୍କର ନାହିଁ। ଏଭଳି ମତ ରଖିଛନ୍ତି ବିଜେଡିର ପୂର୍ବତନ ସାଂସଦ ତଥାଗତ ଶତପଥୀ। ଯେଉଁମାନଙ୍କ ସମୟରେ ବେଆଇନ ନିର୍ମାଣକୁ ଅନୁମତି ଦିଆଯାଇଥିଲା, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟ ଏବଂ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ବିଜେଡି କହିଥିବା ବେଳେ ପୂର୍ବରୁ ଥଇଥାନର ଆବଶ୍ୟକତା ଥିଲା ବୋଲି କହିଛନ୍ତି ବିରୋଧୀ। ପୁରୀ ଐତିହ୍ୟ ଭାଙ୍ଗିବା ଘଟଣାକୁ ତଥାଗତଙ୍କ ବିରୋଧ। ଐତିହାସିକ ସମ୍ପତ୍ତି ଭାଙ୍ଗିବା ସରକାରଙ୍କ ଅଧିକାର ନାହିଁ। ବେଆଇନ ନିର୍ମାଣ ଭଙ୍ଗାଯାଉଛି, ହେଲେ ଯେଉଁ ଅଧିକାରୀଙ୍କ ସମୟରେ ଏହା ନିର୍ମାଣ ହୋଇଥିଲା ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି? ଆଜି ଏମିତି କିଛି ଢଙ୍ଗରେ ବର୍ଷିଛନ୍ତି ବିଜେଡିର ପୂର୍ବତନ ସାଂସଦ ତଥାଗତ ଶତପଥୀ। ଆଗକୁ ନାତି ନାତୁଣୀଙ୍କୁ ବୁଲାଇ ନେଲେ କେବଳ ଶ୍ରୀମନ୍ଦିର ହିଁ ଥିବ, କିନ୍ତୁ ଐତିହାସିକ କୀର୍ତ୍ତିରାଜି ଆଉ ଦେଖିବାକୁ ମିଳିବ ନାହିଁ ବୋଲି କହିଛନ୍ତି ତଥାଗତ।
ଯେଉଁଗୁଡ଼ିକ ଐତିହାସିକ ସମ୍ପତ୍ତି ଏ ରାଜ୍ୟର, ତାକୁ ଭାଙ୍ଗିବାର ଅଧିକାର କୌଣସି ଅଦାଲତର କିମ୍ବା କୌଣସି ସରକାରର ଅଛି ବୋଲି ମୁଁ ଭାବୁନାହିଁ। ଏତେ ବର୍ଷ ଧରି ଇଲିଗାଲ ଷ୍ଟ୍ରକ୍ଚର୍ସ ଯେଉଁ ସବୁ ସେଠି ଗଢ଼ି ଉଠିଛି, ତାକୁ ପରମିସନ୍ ଦେଲା କିଏ? ଆଉ ଯାହା ଯାହା ସମୟରେ ସେଗୁଡ଼ିକ ହେଇଛି, ଯେଉଁ ସରକାରୀ ଅଫିସର, ଯେଉଁ ଥାନା ବାବୁ ହେଲେ, ଯେଉଁ କଲେକ୍ଟର ହେଲେ, ଯେଉଁ ADM ହେଲେ, ଯେଉଁମାନେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ହେଲେ, ଚେୟାରମ୍ୟାନ୍ ବି ହେଲେ, ଏମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ନାହିଁ?
ଅନ୍ୟପକ୍ଷରେ ତଥାଗତଙ୍କ ମନ୍ତବ୍ୟ ଉପରେ ଜଗି ରଖି ମନ୍ତବ୍ୟ ଦେଇଛି ବିଜେଡି। ପୁରୀ ମନ୍ଦିରକୁ ବିଶ୍ୱର ଏକ ଆକର୍ଷଣ କରିବାକୁ ଏପରି ପଦକ୍ଷେପ ନିଆଯାଉଥିବା କହିଛି ଦଳ। ଅନ୍ୟପଟେ କଂଗ୍ରେସ ଏହାକୁ ସମାଲୋଚନା କରିଥିବା ବେଳେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ଥଇଥାନ ଖୁବ୍ ଶୀଘ୍ର କରିବାକୁ ବିଜେପି କହିଛି।
ସଂସ୍କୃତର କିଏ କେଉଁ ପ୍ରକାର ବ୍ୟାଖ୍ୟାନ କରନ୍ତି ମୁଁ ଜାଣେ ନାହିଁ। ଯଦି ପୁରୀ ମନ୍ଦିରକୁ, ଶ୍ରୀକ୍ଷେତ୍ରକୁ ଅଧିକ ସୁନ୍ଦର ସୌନ୍ଦର୍ଯ୍ୟମୟ ପରିବ୍ୟାପ୍ତ କରାଯାଇପାରିବ, ସେ ବିଶ୍ୱର ଏକ ସବୁଠାରୁ ଆକର୍ଷଣୀୟ କେନ୍ଦ୍ରରେ ଆମେ ତାକୁ ପରିଣତ କରିପାରିବୁ।
ଲୋକ କହିବେ ଯେ 75 ମିଟର ଚଉଡ଼ାରେ ପରିଷ୍କାର କରାଯାଉ, କିନ୍ତୁ କରିବାର ଯୋଜନା ଥିଲା। 19 ବର୍ଷ ସମୟ, ଲମ୍ବା ସମୟ ପଡ଼ିଲା, ଚିନ୍ତା କରିକି ତାକୁ କରାଯାଇ ପାରିଥାନ୍ତା।
ଯେଉଁ ଐତିହ୍ୟ ପରମ୍ପରା ଯାହାର ଇତିହାସ ରହିଛି ତାକୁ ସୁରକ୍ଷିତ ରଖାଯାଉ। ଆଉ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ଦୀର୍ଘ ଦିନରୁ ପେଟ ପାଟଣା କଥା କରି ରୋଜଗାର କରି ପେଟ ପାଟଣା କୁଟୁମ୍ବ ଚଳାଉଛନ୍ତି, ତାଙ୍କୁ ତ ନିଶ୍ଚିତ ରୂପେ ପୁନର୍ଥଇଥାନ କରାଯାଉ, ତାଙ୍କୁ ରୋଜଗାରକ୍ଷମ କରାଯାଉ। ଏ କଥା ଆମେ ପୂର୍ବରୁ ଦାବି କରିଛୁ। ଯେଉଁ କଥା ଘୋଷଣା କରିଛନ୍ତି ତାକୁ ସାକାର କରନ୍ତୁ, ଏଭଳି ଆଶା ଆମେ ରଖୁଛୁ।
ସମର୍ଥନ ବିରୋଧ ପରେ ମଧ୍ୟ ଶ୍ରୀମନ୍ଦିର ନିକଟରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସ୍ଥିତିରେ ଉଚ୍ଛେଦରେ ପ୍ରଭାବିତ ଲୋକମାନଙ୍କ ପାଇଁ ସରକାର ବଡ଼ ପ୍ୟାକେଜ ଘୋଷଣା କରିଥିବାରୁ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିବ ତାହା ଆଗକୁ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news. ଉପବାସରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ। ଗଙ୍ଗୁଆ ନାଳସ୍ଥିତ ଶ୍ରୀଲିଙ୍ଗରାଜ ମନ୍ଦିରର ସମ୍ପତ୍ତିରେ ଗଢ଼ି ଉଠିଥିବା ମାର୍କେଟ କମ୍ପ୍ଲେକ୍ସ ଲାଗି ଠାକୁରଙ୍କୁ ଉପାସରେ ରଖିଛନ୍ତି ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା, ସମର୍ଥା ନିଯୋଗ। ବଡୁ ନିଯୋଗ ଜୋର ଜବରଦସ୍ତ ମନ୍ଦିରର ଜମିରେ ମାର୍କେଟ କରୁଥିବା ଅଭିଯୋଗ ନେଇ ମନ୍ଦିର ପ୍ରଶାସନକୁ ଅବଗତ କରିଛନ୍ତି। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।
ଉପାସରେ ଶ୍ରୀଲିଙ୍ଗରାଜ ମହାଦେବ। ଦେବଦେବ ମହାଦେବଙ୍କ ସମ୍ପତ୍ତିରେ ଗଢ଼ି ଉଠିଛି କି ବେଆଇନ ମାର୍କେଟ କମ୍ପ୍ଲେକ୍ସ? ବଡୁ ନିଯୋଗ ଚଳାଇଛନ୍ତି କି ମନମାନି? ଶ୍ରୀଲିଙ୍ଗରାଜଙ୍କ ସମ୍ପତ୍ତିକୁ ଫେରାଇ ଆଣିବାକୁ ଠାକୁରଙ୍କୁ ଅସ୍ତ୍ର କରିଛି ଲିଙ୍ଗରାଜ ମନ୍ଦିରର ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା, ସମର୍ଥା ନିଯୋଗ। ଏକାମ୍ର କ୍ଷେତ୍ରରେ ଗଙ୍ଗୁଆ ନାଳ ନିକଟରେ ଥିବା 4 ଏକର ଜମି ଶ୍ରୀଲିଙ୍ଗରାଜ ମନ୍ଦିରର ସମ୍ପତ୍ତି ବୋଲି ଦମ୍ଭୋକ୍ତି କରିଛି ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ଏବଂ ସମର୍ଥା ନିଯୋଗ। କେବଳ ବଡୁ ନିଯୋଗକୁ ଛାଡ଼ି ଅନ୍ୟ 3 ସେବାୟତ ସଂଘ ଠାକୁରଙ୍କ ନୀତିକାନ୍ତିକୁ ବନ୍ଦ ରଖିଛନ୍ତି। ପ୍ରଭୁଙ୍କୁ ଭୋକିଲା ରଖି ବଡୁ ନିଯୋଗ କରୁଥିବା ମନ୍ଦିରର ସମ୍ପତ୍ତି ଫେରାଇବାକୁ ଦାବି କରିଛି ଅନ୍ୟ 3 ସେବାୟତ ନିଯୋଗ। ଯେ ପର୍ଯ୍ୟନ୍ତ ଏହି ଜମି ମନ୍ଦିରକୁ ଫେରିବନି ସେତେ ପର୍ଯ୍ୟନ୍ତ ଠାକୁରଙ୍କୁ ଉପାସରେ ରଖିବେ ବୋଲି କହିଛନ୍ତି ବ୍ରାହ୍ମଣ ନିଯୋଗ।
ପ୍ରଶାସନ ଏବଂ ରାଜ୍ୟ ସରକାର ଖାମଖିଆଲି ଯୋଗୁଁ ଆଜି ଲିଙ୍ଗରାଜଙ୍କର ଶହ ଶହ ଏକର ଜମି ବର୍ତ୍ତମାନ ଏମିତି ନିପାତ ହେବାକୁ ବସିଲାଣି। ତା ମଧ୍ୟରୁ ଇଏ ଗୋଟିଏ। ଆମ ଏଠି କହି ରଖୁ ଯେ ବେଆଇନ ଦଖଲକାରୀ ବିରୁଦ୍ଧରେ ମକଦ୍ଦମା ହେଲା, କିନ୍ତୁ ତାର ଅର୍ଡ଼ର ଏପର୍ଯ୍ୟନ୍ତ ହସ୍ତଗତ ହୋଇନି, ଥାନାରେ ନାହିଁ, ଜିଲ୍ଲା ପ୍ରଶାସନ ନାହିଁ, ମନ୍ଦିର
ପରମିସନ୍ କାହାଠୁ ନେଇନାହାନ୍ତି, ଟ୍ରଷ୍ଟ ବୋର୍ଡ଼ ପରମିସନ୍ ନାହିଁ କିମ୍ବା କମିଶନର ଏଣ୍ଡାଓମେଣ୍ଟଙ୍କ ପରମିସନ୍ ନାହିଁ କି ରାଜ୍ୟ ସରକାରଙ୍କ ପରମିସନ୍ ନାହିଁ, କାହାର କିଛି ନାହିଁ। ଜବରଦସ୍ତି ସେ କରୁଛନ୍ତି ଆଉ ଆମ ଜାଗା ବୋଲି କହିକିରି। ଆଉ ସେଠି କାର୍ଯ୍ୟ ବନ୍ଦ ନ ହେବା ପର୍ଯ୍ୟନ୍ତ ଆମେ ନୀତି ଠାକୁରଙ୍କର କରିବୁ ନାହିଁ।
ଏବେ ପୁରା ଘଟଣା ଉପରେ ନଜର ପକାନ୍ତୁ। ଶ୍ରୀଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ମିଳିଥିବା ଏହି ଗୁରୁତ୍ୱପୂର୍ଣ୍ଣ କାଗଜରେ ଲେଖା ହୋଇଛି, 4 ଏକର ଜମି ହେଉଛି ଶ୍ରୀଲିଙ୍ଗରାଜ ମନ୍ଦିର ଟ୍ରଷ୍ଟିର। ହେଲେ ଗଙ୍ଗୁଆନାଳ ସ୍ଥିତ ମନ୍ଦିର ଜମିରେ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଲା କିଭଳି? ପୂର୍ବରୁ କାହିଁକି ଜାଣିପାରି ନଥିଲା ମନ୍ଦିର ପ୍ରଶାସନ? ଦେବୋତ୍ତର ବିଭାଗର ଅନୁମତି ଥିଲା କି?
ଏଭଳି ପ୍ରଶ୍ନ ଉଠିଥିବା ବେଳେ କିନ୍ତୁ ନିଜର ଜମିର ସମସ୍ତ ମାଲିକାନାର ପ୍ରମାଣ ରଖିଛି ବୋଲି କହିଛନ୍ତି ବଡୁ ନିଯୋଗ। ସେହିପରି ବଡୁ ନିଯୋଗଙ୍କ ନିକଟରେ ଥିବା 1949 ମସିହାର ଖତିଆନା ପାଉଣାକୁ ନେଇ ଶ୍ରୀମନ୍ଦିରର ବଡୁ ନିଯୋଗର ସେବାୟତମାନେ ଏହାର ଅସଲ ମାଲିକାନା ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। ସେପଟେ ବିବାଦକୁ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ।
ଆମେ ସେବା ପୂଜା କରୁଥିବା ପର୍ଯ୍ୟନ୍ତ ସମ୍ପତ୍ତି ଭୋଗ ଦଖଲ କରିବୁ। ଏ ନିଜ ଦଖଲ ସମ୍ପତ୍ତି ଯଦି ଆମେ ସେବା ପୂଜା ନ କରିବୁ, ତାହେଲେ ଉଚ୍ଛେଦ ଦେବୁ। ଏଠି ପ୍ରଶ୍ନ ଉଠୁଛି, ଆମେ ଯେତେବେଳେ ସେବା ପୂଜା କଣ୍ଟିନ୍ୟୁ ଆଜି ପର୍ଯ୍ୟନ୍ତ କରି ଆସୁଛୁ, ତ ପ୍ରଶାସନ ଆମ ବିରୁଦ୍ଧରେ ଆକ୍ସନ୍ ନେବାର କୌଣସି ତାଙ୍କର ନିୟମ ଆସୁନି।
ବିନା ଅନୁମତିରେ ସେମାନେ ଟ୍ରଷ୍ଟ ବୋର୍ଡ଼ ନା ଅନୁମତି ପାଇଛନ୍ତି, ନା ଦେବୋତ୍ତର କମିଶନ ପାଇଛନ୍ତି, ନା ସରକାରଙ୍କ ପାଇଛନ୍ତି, ନା ବିଡିଏ ବିଏମ୍ସି ଆପ୍ରୁଭାଲ୍ ନେଇଛନ୍ତି, କାହାର କିଛି ନେଇନାହାନ୍ତି। ସେଠି ଜବରଦସ୍ତି ଟ୍ରେସ୍ ପାସ୍ କରିକି କର କରିବାଟା ଏଇଟା ଠିକ୍ ନୁହେଁ। ଠାକୁରଙ୍କୁ କିନ୍ତୁ ଉପାସ ରଖିବାଟା ଉଚିତ ନୁହେଁ।
ଠାକୁରଙ୍କ ସମ୍ପତ୍ତି ହାତେଇବାକୁ ଠାକୁରଙ୍କୁ ଅସ୍ତ୍ର। ଦୁଇ ନିଯୋଗ ସଭାପତି ଏବେ ମୁହାଁମୁହିଁ ହୋଇଥିବା ବେଳେ କିଏ କହୁଛି ସତ, କିଏ କହୁଛି ମିଛ, ତାହାର ସ୍ପଷ୍ଟ ମଧ୍ୟ ଜଣାପଡ଼ୁନି। ତେବେ ଏଥିରେ ପ୍ରଶାସନ ଏବେ ହସ୍ତକ୍ଷେପ ହେବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ମନ୍ଦିରର ସମ୍ପତ୍ତି କେବେ ହେବ ପୁନରୁଦ୍ଧାର? ଗୋଟିଏ ପଟେ ରାମ ମନ୍ଦିରର ଦୁର୍ନୀତି ପର୍ଦ୍ଦାଫାଶ ହେବାକୁ ଯାଉଥିବା ବେଳେ ଏହାର ଚାରିପଟେ ଗଢ଼ି ଉଠିଥିବା ଦୋକାନମାନଙ୍କ ଉପରେ କେବେ ହେବ ତଦନ୍ତ? ଏମାନଙ୍କୁ ପ୍ରୋତ୍ସାହନ ଓ ମୋଟା ଅଙ୍କରେ ଭଡ଼ା ନେଉଥିବା ରାମ ମନ୍ଦିର ଟ୍ରଷ୍ଟିର ଖୁଲାସା କରିବାକୁ ଆରମ୍ଭ ହୋଇଛି ଦେବୋତ୍ତର ବିଭାଗର ପ୍ରୟାସ। ଦେଖିବା MBC TV follow.
ମନ୍ଦିର ନାଁରେ ହରିଲୁଟ୍, ଠାକୁରଙ୍କ ନାଁରେ ଦୋକାନ ଲିଜ୍। ଭୁବନେଶ୍ୱର ରାମ ମନ୍ଦିରକୁ ଦେବୋତ୍ତର ବିଭାଗ ଦାୟିତ୍ୱ ନେବା ପରେ ଏଯାଏଁ ଖୋଲିନି ଅସଲ କୁମର। ରାମ ମନ୍ଦିର ଜମି କେତେ? କେବେ ହଟିବ ରାମ ମନ୍ଦିର ଚତୁଃପାର୍ଶ୍ୱରେ ଗଢ଼ି ଉଠିଥିବା ଦୋକାନ? ସେଗୁଡ଼ିକୁ କେବେ ହଟାଇବ ଦେବୋତ୍ତର ବିଭାଗ? ରାମ ମନ୍ଦିର ଚତୁଃପାର୍ଶ୍ୱରେ ଅଳିଆ ଆବର୍ଜନା କରି ଦୁର୍ଗନ୍ଧ କରୁଛି ବେଆଇନ ଭାବରେ ଗଢ଼ି ଉଠିଥିବା ଜଳଖିଆ ଦୋକାନ। ସାଂଘାତିକ ହୋଇଛି ମନ୍ଦିର ପଛପାର୍ଶ୍ୱରେ ଥିବା ସୋରୁମ୍, ଆଇସ୍କ୍ରିମ୍ ପାର୍ଲର। ତେବେ ପ୍ରଶ୍ନ ଉଠୁଛି, ଦୋକାନ ଭଡ଼ା ଟଙ୍କା କିଏ ନେଉଛି? କେତେ ଟଙ୍କା ଭଡ଼ା ନେଉଛି ମନ୍ଦିର ସେବା ସମିତି ଟ୍ରଷ୍ଟି? ଏହାକୁ ଦେବୋତ୍ତର ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟିତ୍ୱ ନେବା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଖାଲି ସେତିକି ନୁହେଁ, ରାମ ମନ୍ଦିର ଟ୍ରଷ୍ଟି ନାଁରେ ଦୁର୍ନୀତିର ଯାଞ୍ଚ ହେବ। ତେବେ ଏଥିରେ ବିଳମ୍ବ ହେଉଥିବାରୁ ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି। ରାମ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ସୋରୁମ୍, ରେଷ୍ଟୁରାଣ୍ଟ ମାଲିକମାନେ ପ୍ରଭାବଶାଳୀ ବ୍ୟକ୍ତି ଥିବାରୁ ଏମାନଙ୍କୁ ଡରୁଛି କି ଦେବୋତ୍ତର ବିଭାଗ?
କେବେ ହଟିବ ରାମ ମନ୍ଦିର ଚତୁଃପାର୍ଶ୍ୱରେ ଗଢ଼ି ଉଠିଥିବା ବେଆଇନ ଦୋକାନ, ସୋରୁମ୍, ଆଇସ୍କ୍ରିମ୍ ପାର୍ଲର? ଏ ସମସ୍ତ ଉପରେ ଏବେ ନଜର ରଖିଛି ଦେବୋତ୍ତର ବିଭାଗ। ଦେବୋତ୍ତର ବିଭାଗ ରାମ ମନ୍ଦିରକୁ ଦାୟିତ୍ୱ ନେବା ପରେ ଏବେ ଛାନିଆରେ ଏମାନେ ମାଲିକ। ତେବେ କେବେ ଉଠିବ ଏଇଭଳି ପ୍ରଶ୍ନ ନେଇ ଏବେ ଆଶଙ୍କା ଆଶଙ୍କା ରହିଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ରାଜଧାନୀରେ ନକଲି ତେଲ କାରଖାନା ଠାବ। ଲକ୍ଷ୍ମୀସାଗର ସ୍ଥିତ ହାଉସିଂ ବୋର୍ଡ କଲୋନୀ ନିକଟରେ ଚାଲୁଥିଲା ନକଲି ତେଲ କାରଖାନା। ନକଲି ତେଲ ପ୍ରସ୍ତୁତ କରିଥିବା 4 ଜଣଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଏମାନଙ୍କ ନିକଟରୁ ତେଲ ତିଆରି ପ୍ରସ୍ତୁତ ସାମଗ୍ରୀ, ରାସାୟନିକ ପଦାର୍ଥକୁ ଜବତ କରାଯାଇଛି। ଦୀର୍ଘଦିନ ହେବ ନକଲି ରାଶି ଓ ଘିଅ ପ୍ରସ୍ତୁତ କରିବାକୁ ରାସାୟନିକ ପଦାର୍ଥ ବ୍ୟବହାର କରି ବଜାରରେ ବିକ୍ରି କରୁଥିଲେ। ଘର ଘର ବୁଲି ବିକ୍ରି କରିବା ସହିତ ବଜାରର ଦୋକାନରେ କମ୍ ମୂଲ୍ୟରେ ବିକ୍ରି କରୁଥିବା ନେଇ ଜଣାପଡ଼ିଛି। ତେଣୁ ଏହି ନକଲି ତେଲ ଏବେ ରାଜଧାନୀରେ ପ୍ରାୟ ସମସ୍ତ ଦୋକାନମାନଙ୍କରେ ବିକ୍ରି କରାଯାଉଥିବା ବେଳେ ପୋଲିସ ଜାଣିବାକୁ ପାଇଛି। ଏହି ନକଲି ତେଲ କିଣିବାକୁ ମନା କରାଯାଇଥିବା ବେଳେ ଏମାନଙ୍କର ଚେର କେଉଁଆଡ଼େ ଲମ୍ବିଛି ତାହାର ତଦନ୍ତ ଚଳାଇଛି ପୋଲିସ। 4 ବର୍ଷର ପୁଅକୁ ଭୂମିରେ କଚାଡ଼ି କଚାଡ଼ି ମାରିଲା ବାପା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଗଢ଼ିସାହି ଗାଁରେ। ଆଜି ସକାଳ ପ୍ରାୟ 6ଟା ସମୟରେ ଗାଁର ମଧୁ ସିଂ ବିରକ୍ତ ଭାବ ପ୍ରକାଶ କରି ତାଙ୍କ 6 ବର୍ଷର ପୁଅ ସର୍ଦ୍ଦାର ସିଂଙ୍କର ଗୋଡ଼କୁ ଧରି କଚାଡ଼ି ଦେଇଥିଲେ। ପାଖ ପଡ଼ୋଶୀ ତାଙ୍କୁ ବାରଣ କରିବାରୁ ତାଙ୍କୁ ମଧ୍ୟ ମାରିବାର ଧମକ ଦେଇଥିଲେ। ପରେ ପୁଅ ସର୍ଦ୍ଦାରଙ୍କୁ କାନ୍ଧରେ ପକାଇ ବିଲ ମଝିକୁ ନେଇ ପଥରେ ଛେଚି ହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ମୃତଦେହକୁ ଉଦ୍ଧାର କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଅନ୍ୟପଟେ ହତ୍ୟାକାରୀ ମଧୁ ସିଂ ମାନସିକ ବିକୃତ ବୋଲି ଗ୍ରାମବାସୀ କହିଛନ୍ତି।
ସାନ ଭାଇ ଶୁଣିବା ଅନୁସାରେ ଆମକୁ କହିଲା ଯେ ଭାଇଟା ଚାଲ ଟିକେ ଯିବା, ଏମିତି ସେମିତି ପିଲାଟାକୁ ବାଡ଼ଉଛି, ଏମିତି କଚାଡ଼ୁଛି, ଟେକିକି କଚାଡ଼ୁଛି, ଚାଲ ଟିକେ ଯିବା, ତାଙ୍କୁ ଟିକେ ହେଲ୍ପ ମାନେ ବଞ୍ଚେଇବା ବୋଲି କହିକି ତାପରେ ଆମ ପାଖକୁ ଦୌଡ଼ିଲା। 2 ଜଣ ପଳେଇ ଆସିଲୁ ଆଗତର, ତାପରେ ଗାଁ ଲୋକ ପରେ ପହଞ୍ଚିଲେ। ସେତେବେଳେ ତାପରେ କାନ୍ଧରେ ତାକୁ ସେଇ ଛୁଆଟାକୁ ବୋହିଥିଲେ, ବୋହିକି ତାପରେ।
ଆଜି ଭାରତୀୟ ବାୟୁସେନାରେ ସାମିଲ ହେଲା ଲଢୁଆ ହେଲିକପ୍ଟର ଆପାଚେ AH-64E। ବାୟୁସେନାର କ୍ଷମତା ବୃଦ୍ଧି ପାଇଁ 8 ଆମେରିକୀୟ ଯୁଦ୍ଧ ହେଲିକପ୍ଟର ସାମିଲ ହୋଇଛି। Air chief marshal BS Dhanoa ପଠାନକୋଟ ବାୟୁସେନା ଘାଟିରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆପାଚେ AH-64E ଦୁନିଆର ସବୁଠୁ ଲଢୁଆ ହେଲିକପ୍ଟର। ଏବେ ଆମେରିକା ସେନା ଏହାକୁ ବ୍ୟବହାର କରୁଛନ୍ତି। କାଶ୍ମୀରରୁ ଧାରା 370 ହଟିବା ପରେ ଭାରତ ପାକିସ୍ତାନ ମଧ୍ୟରେ ଉପୁଜିଥିବା ଉତ୍ତେଜନାକୁ ଲକ୍ଷ୍ୟ ରଖି ଏଭଳି ପଦକ୍ଷେପ ନେଇଛନ୍ତି ଭାରତ ସରକାର। ଆପାଚେ ଲଢୁଆ ହେଲିକପ୍ଟର ଆଇଏଏଫ୍ରେ ସାମିଲ ହେବା ପରେ ବାୟୁସେନାର ଶକ୍ତି ବୃଦ୍ଧି କରିବ। ଆଇଏଏଫ୍ ଆପାଚେ ହେଲିକପ୍ଟର ପାଇଁ ଆମେରିକା ସରକାର ଓ ବୋଇଂ ଲିମିଟେଡ୍ ସହିତ ଗତ 2015 ମସିହା ସେପ୍ଟେମ୍ବରରେ ଚୁକ୍ତିନାମା ହୋଇଥିଲା। ଏହି ଏମ୍ଓୟୁ ଆଧାରରେ ବୋଇଂ ଜୁଲାଇ 27ରେ ଚାରୋଟି ହେଲିକପ୍ଟର ଭାରତକୁ ଦେଇଥିଲା। ଏହି ହେଲିକପ୍ଟରର ମୂଲ୍ୟ 4168 କୋଟି ଟଙ୍କା। ଏହି ହେଲିକପ୍ଟରରେ ଦୁଇଟି ଟର୍ବୋସଫ୍ଟ ଇଞ୍ଜିନ୍ ଓ ଚାରୋଟି ବ୍ଲେଡ୍ ରହିଛି। ଏହି ହେଲିକପ୍ଟର ଘଣ୍ଟା ପ୍ରତି 293 କିଲୋମିଟର ବେଗରେ ଉଡ଼ାଣ ଭରିପାରେ। ଏହି ହେଲିକପ୍ଟର ଆଗରେ ଲାଗିଥିବା ସେନ୍ସର ସହାୟତାରେ ରାତିରେ ମଧ୍ୟ ଉଡ଼ାଣ ଭରିପାରେ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଚଳଚଞ୍ଚଳ ସହର, ଉତ୍ସବ ମୁଖର ପୁରପଲ୍ଲୀ। ଲାଗି ହୋଇଛି ନବାନ୍ନ। ପିଲାଠୁ ବୁଢ଼ା ସଭିଏଁ ଜଣାଇଛନ୍ତି ନୂଆଖାଇ ଜୁହାର। ଦେଖିବା ଏ ସମ୍ପର୍କିତ ଖବର। ଆଜି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଚଳଚଞ୍ଚଳ ହୋଇଉଠିଛି ପଶ୍ଚିମ ଓଡ଼ିଶା। ସକାଳୁ ସମଲେଶ୍ୱରୀ ମନ୍ଦିରରେ ନିର୍ଦ୍ଧାରିତ ସମୟରେ ଲାଗି ହୋଇଛି ନବାନ୍ନ। ପରେ ଘରେ ଘରେ ଆରମ୍ଭ ହୋଇଥିଲା ନୂଆଖାଇ ଭେଟଘାଟ। ନୂଆ ଲୁଗାପଟା ସାଙ୍ଗକୁ ପିଠାପଣାରେ ପାଳନ ହେଉଛି ନୂଆଖାଇ।
ବର୍ଷକରେ ଥରେ ଆସିଛି ନୂଆଖାଇ। କାହିଁ କେଉଁ ଆବାହନ କାଳରୁ ପଶ୍ଚିମ ଓଡ଼ିଶାର ମା ସମଲେଶ୍ୱରୀଙ୍କ ନିକଟରେ ପୌରାଣିକ ରୀତିନୀତିରେ ପାଳନ କରାଯାଉଛି। ବର୍ଷର ନୂଆ ଉତ୍ପାଦିତ ଶସ୍ୟକୁ ନିଜ ଇଷ୍ଟଦେବୀଙ୍କ ନିକଟରେ ଅର୍ପଣ କରିବାର ବିଧି ହେଉଛି ନୂଆଖାଇ। ସକାଳୁ ପୂଜା ନିମନ୍ତେ ଜମିରୁ ନୂଆ ଧାନ କେଣ୍ଡା ଆଣି ମାଙ୍କ ନିକଟରେ ଅର୍ପଣ କରାଯାଇଛି। ଚାରି ପୂଜକ ପରିବାରଙ୍କ ଘରୁ ପାହୁର ଆସି ପହଞ୍ଚିବା ପରେ ମନ୍ଦିର ବେଢ଼ାରେ ପୂଜା କରାଯାଇଥିଲା। ଏହାପରେ ନିର୍ଦ୍ଧାରିତ ଲଗ୍ନ ସକାଳ 10ଟା 5ରୁ 10ଟା 20 ମଧ୍ୟରେ ମା ସମଲେଇଙ୍କ ନିକଟରେ ନବାନ୍ନ ଲାଗି କରାଯାଇଥିଲା।
10:05 ହେଲା କି ମାନେ ଆମେ ଆମର ନୂଆ ଲଗାଇବା ଆରମ୍ଭ ହେଲା। ଠିକ୍ 10:20 ଆମେ ଭିତରୁ ବାହାରିଲୁ। ମାର ଯେନ୍ 115 ପାର୍ଶ୍ୱ ଦେବାଦେବୀ ଅଛନ୍, ସେମାନଙ୍କୁ ନୂଆ ଲଗେଇ ସାରିଲୁ।
ଚାଷୀ ତାର୍ ଫସଲ ଭଲ୍ ଉତ୍ପାଦନ ହେବା ବୋଲି ଯାଇକିରି ଆମେ ଖେତେ ଧାନେ ଗଛ ଯେନ୍ ଥିବା ସେନେ ଗୁରସ୍ ରୁକା ପୂଜା କରସୁଁ। ଆଉ ଧରତୀ ମାତା ମା ଅନ୍ନପୂର୍ଣ୍ଣାକେ ଏଇଟା ଗୁହାରି କରସୁଁ ଯେ କେହି ସଂସାରେ ଭୁକେ ନାଇଁ ରହୁନ୍, ଇଥର ଶସ୍ୟ ଭଲ୍ ଉତ୍ପାଦନ ହଉ।
ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ନୂଆଖାଇ ଆରମ୍ଭ ହୋଇଥିଲା। ଘରେ ପରିବାରର ଇଷ୍ଟଙ୍କଠାରେ ନୂଆ ଚାଉଳ ଅର୍ପଣ ପରେ ମୁରବୀ ପରିବାରର ସମସ୍ତ ସଦସ୍ୟଙ୍କୁ ନୂଆ ଚାଉଳର ପ୍ରସାଦ ବଣ୍ଟନ କରିଥିଲେ। ନୂଆଖାଇ ପାଇଁ ଦୂରଦୂରାନ୍ତରେ ଥିବା ପରିବାର ସଦସ୍ୟ ଘରକୁ ଆସିଥାନ୍ତି। ବିଭିନ୍ନ ପ୍ରକାରର ମିଷ୍ଟାନ୍ନ ଏବଂ ପିଠାପଣା ସହ ଶାଗ ତିଆରି ହୋଇଥିଲା। ନୂଆ ଖାଇସାରିବା ପରେ ବଡ଼ମାନଙ୍କୁ ଜୁହାର କରିଥିଲେ।
ଏଟା ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇଟା। ନୂଆଖାଇରେ ଏକ ଦିନେ ଆମେ ସମସ୍ତେ ଘର ଦ୍ୱାର ସଫା ସୁତର କରିକିରି ରଖିଥିସୁଁ। ଆର ଦିନେ ନୂଆ ଖାଇସୁଁ, ଝାଙ୍କର ଚାଉଳ ଏନ୍ ଦେସି, ସମସ୍ତେ ନୂଆ ଖାଇସୁଁ।
ମା ସମଲେଇ କାହାରିକୁ ଭୋକିଲା ନ ରଖନ୍ତୁ, କେହି ଅଭାବରେ ନ ରୁହନ୍ତୁ। ନୂଆଖାଇ ଅବସରରେ ମା ସମଲେଇଙ୍କ ନିକଟରେ ଏତିକି ପ୍ରାର୍ଥନା। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇକୁ ନେଇ ଉତ୍ସବ ମୁଖରିତ ହୋଇପଡ଼ିଛି ସମଗ୍ର ବଲାଙ୍ଗୀର ଜିଲ୍ଲା। ରାଜାଙ୍କଠାରୁ ରଙ୍କି ଯାଇ ସମସ୍ତେ ନିଜ ନିଜ ପରିବାର ସଦସ୍ୟଙ୍କୁ ନେଇ ଆନନ୍ଦ ଉଲ୍ଲାସର ସହ ନୂଆଖାଇ ପର୍ବ ପାଳନ କରିଛନ୍ତି।
ବଲାଙ୍ଗୀରରେ ବେଶ ଆନନ୍ଦ ଉଲ୍ଲାସର ସହ ନୂଆଖାଇ ପାଳିତ ହୋଇଯାଇଛି। ଆଜି ସକାଳ 8ଟା 50 ମିନିଟ୍ରୁ 10ଟା 38 ମିନିଟ୍ ମଧ୍ୟରେ ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ଓ ମା ସମଲେଶ୍ୱରୀଙ୍କଠାରେ ନୂଆଧାନ ଶସ୍ୟ ଓ ଚୂଡ଼ାରେ ପ୍ରସ୍ତୁତ ନବାନ୍ନ ଲାଗି କରାଯାଇଥିଲା। ପରେ ନିଜ ନିଜ ଘରେ ନବାନ୍ନ ପ୍ରସ୍ତୁତ କରି ଦେବାଦେବୀଙ୍କୁ ଅର୍ପଣ କରିବା ସହ ପରିବାର ଲୋକେ ଏକତ୍ରିତ ଭାବେ ନୂଆଖାଇ ପର୍ବ ପାଳନ କରିଛନ୍ତି।
ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସଠାରେ ଆୟୋଜିତ ନୂଆଖାଇ ପର୍ବରେ ପାଟଣା ମହାରାଜ ତଥା ପୂର୍ବତନ ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓଙ୍କ ପରିବାର ଓ ପୂର୍ବତନ ରାଜ୍ୟସଭା ସଦସ୍ୟ ଅନଙ୍ଗ ଉଦୟ ସିଂଦେଓ ମିଳିତ ଭାବେ ନୂଆଖାଇ ପର୍ବ ପାଳନ କରିଛନ୍ତି।
ସମଗ୍ର ପଶ୍ଚିମ ଓଡ଼ିଶାବାସୀ, ଓଡ଼ିଶାବାସୀ ସମସ୍ତଙ୍କୁ ନୂଆଖାଇ ଉପଲକ୍ଷେ ମୁଁ ମା ପାଟନେଶ୍ୱରୀ ସମଲେଇ ଦଶମତୀଙ୍କ ପାଖରେ ପ୍ରାର୍ଥନା କରେ, ସମସ୍ତଙ୍କ ପରିବାରର ଉନ୍ନତି ହେଉ, ସମସ୍ତେ ସୁଖ ଶାନ୍ତିରେ ତାଙ୍କ ଜୀବନ ଜ୍ଞାପନ କରୁନ୍ ଏବଂ ଭାଇଚାରା ଭିତରେ ତାଙ୍କର ପରିବାରର ମଙ୍ଗଳ କାମନା କରେ। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ମୁଇଁ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କୁ ଆଣ୍ଡ ସ୍ପେଶାଲି ବଲାଙ୍ଗୀର ଏବଂ ସୋନପୁର ଡିଷ୍ଟ୍ରିକ୍ଟର ଗୁରୁଜନ ମା ଭାଇ ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର ଏବଂ ଶୁଭେଚ୍ଛା ଜଣାଉଛି।
ଚାଷୀ ଭାଇମାନଙ୍କର ଗୋଟେ ବଡ଼ ଉତ୍ସବ ଅଛି ଏଟା। ନୂଆ ଧାନ ବାହାର କଲେ ତାଙ୍କର ଗୋଟେ ଖୁସିର ଦିବସ ଅଛି, ତାଙ୍କୁ ବି ମୁଇଁ ମଙ୍ଗଳ କାମନା କରୁଛି।
କୃଷିଭିତ୍ତିକ ଗଣପର୍ବ ନୂଆଖାଇର ବେଶ ସ୍ୱତନ୍ତ୍ରତା ରହିଛି, ଯେଉଁଥିପାଇଁ ମେୱାରରେ ବିବାହ କରିଥିବା କନକବର୍ଦ୍ଧନ ସିଂଙ୍କ ଏକମାତ୍ର ଝିଅ ନିବୃତ୍ତି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଜର ଦଶମ ଝିଅଙ୍କ ସହ ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସଠାରେ ପାଳିତ ନୂଆଖାଇ ପର୍ବରେ ସାମିଲ ହୋଇଛନ୍ତି। ନୂଆଖାଇ ସାରିବା ପରେ ସାନମାନେ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେବା ପ୍ରଥା ରହିଛି। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଓ ଟିଟିଲାଗଡ଼ ବିଧାୟକ ତଥା ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ନୂଆଖାଇ ଅବସରରେ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ନୂଆଖାଇ ମତାନ ମେୱାରରେ ଇ ପ୍ରକାରର ତ୍ୟୋହାର ନାହିଁ, ତ ଇନେ ଯେବେ ଆମେ ଆସିପାରୁଛୁ ତାଙ୍କୁ ଦେଖାଇବାର ପାଇଁ, ଏଇଟା ହିଁ ଆମର ଚେଷ୍ଟା ଅଛି।
ନୂଆଖାଇ ଉପଲକ୍ଷେ ଓଡ଼ିଶାବାସୀଙ୍କୁ, ବିଶେଷ କରି ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର। ମୁଁ ଆଶା କରୁଛେଁ ଏ ବର୍ଷ ଆମର ସମସ୍ତଙ୍କ ଲାଗି ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେବା, ଭାଇଚାରାର ବର୍ଷ ହେବା।
ପଶ୍ଚିମ ଓଡ଼ିଶାବାସୀଙ୍କୁ, ବଲାଙ୍ଗୀର ଜିଲ୍ଲାବାସୀଙ୍କୁ, ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ତା ସାଙ୍ଗେ ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କୁ ନମସ୍କାର ଜଣାଉଛି।
ନୂଆଖାଇ ପର୍ବକୁ ନେଇ ସମଗ୍ର ଜିଲ୍ଲାରେ ଆନନ୍ଦ ଖେଳିଯାଇଛି। ନିଜ ଭିତରେ ଥିବା ପୁରୁଣା ରାଗ ରୋଷକୁ ଭୁଲି ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାରେ ବେଶ ସହାୟକ ହୋଇପାରିଛି ନୂଆଖାଇ ପର୍ବ। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଏବଂ ସିଟି ମେଡିକାଲରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 80ରୁ ଅଧିକ ଡେଙ୍ଗୁ ରୋଗୀଙ୍କ ରିପୋର୍ଟ ପଜିଟିଭ୍ ଥିବା ଜଣାପଡ଼ିଛି। ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ପାଇଁ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଏବଂ ସିଟି ମେଡିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ବ୍ରହ୍ମପୁରରେ ବ୍ୟାପୁଛି ଡେଙ୍ଗୁ। ଏମ୍କେସିଜିରେ ବଢ଼ିବାରେ ଲାଗିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଗଞ୍ଜାମ ଉପାନ୍ତ ଅଞ୍ଚଳ ପାତ୍ରପୁର, ସୁରିଙ୍ଗି ପ୍ରଭୃତି ଅଞ୍ଚଳରେ ଡେଙ୍ଗୁର ପ୍ରାଦୁର୍ଭାବ ଅଧିକ ପରିମାଣରେ ଦେଖାଦେଇଛି। ଡେଙ୍ଗୁ ଜ୍ୱର ବର୍ତ୍ତମାନ ହିଞ୍ଜିଳିରେ ଦେଖାଦେଇଥିବା ଘଟଣା ସାମ୍ନାକୁ ଆସିଛି। ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଚାନ୍ଦୁଲିର ଯୁକ୍ତ 3 ଛାତ୍ର ହୃଷିକେଶ ସାହୁ ଡେଙ୍ଗୁରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ଏମ୍କେସିଜିରେ ଚିକିତ୍ସିତ ହେଉଛନ୍ତି। ଏମ୍କେସିଜି ମେଡିକାଲରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 80 ରୋଗୀଙ୍କ ଡେଙ୍ଗୁ ପରୀକ୍ଷା ପଜିଟିଭ୍ ବାହାରିଛି।
ଜ୍ୱର ଆସିଲା ପରେ ହିଞ୍ଜିଳିକାଟ ସ୍ୱାସ୍ଥ୍ୟ ଦେଖେଇଲି। ଦେଖେଇଲୁ, ଜଣାପଡ଼ିଲା ୟୁରିନ୍ ଇନଫେକ୍ସନ୍ ଅଛି। ଭଲ ମେଡ଼ିସିନ ୟୁରିନ୍ଟା କ୍ଲିୟର ହେଇଗଲା। ତଥାପି ଜ୍ୱର ଆସିଲା। ଜ୍ୱର ଆସିଲା ଯେ ସାର୍ କହିଲେ ବେଡ଼୍ ଜଏନ୍ ହେବାକୁ କହିଲେ। ତାପରେ ଏକ୍ସରେ ଫେକ୍ସରେ ସବୁ କଲା। ତାପରେ ସାର୍ କହିଲେ ନା ଡେଙ୍ଗୁ ଅଛି। ତାପରେ ଡେଙ୍ଗୁ ୱାର୍ଡ଼କୁ ପଠାଇଲେ। ଡେଙ୍ଗୁ ୱାର୍ଡ଼ରେ 3 ଦିନ ହେଲା ଟ୍ରିଟମେଣ୍ଟ ହେଉଛି।
ହାଇଦ୍ରାବାଦ ଏଇ କାମ ଟ୍ରେନିଂ ପାଇଁ ଯାଇଥିଲା। ସେଠି ତାକୁ ଜ୍ୱର ହେଇଗଲା। ସେଠି ଟ୍ରିଟମେଣ୍ଟ କଲା, ସେଠି ହେଲାନି, ଏଠି ବାହାରିଲା। ଆମର ଗୋଟେ ଖାଲି ଟେଷ୍ଟ ରିପୋର୍ଟ ଦେବା ପାଇଁ 5-4 ହଜାର ଟଙ୍କା ନେଇଗଲେ। ବଡ଼ ଧନ୍ଦା କଲେ। ସେଠି ଡେଙ୍ଗୁ ଅଛି ବୋଲି ରିପୋର୍ଟ ଦେଇଥିଲେ।
ଏମ୍କେସିଜି ମେଡିକାଲ ଓ ଜିଲ୍ଲା ମ୍ୟାଲେରିଆ ଅଧିକାରୀଙ୍କ ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 74ରେ ପହଞ୍ଚିଛି। ସେଥିମଧ୍ୟରୁ ଗଞ୍ଜାମର 26 ଜଣ ଆକ୍ରାନ୍ତ ଥିବାବେଳେ ଜିଲ୍ଲା ବାହାର ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 48। ଜିଲ୍ଲାରେ ଡେଙ୍ଗୁ ରୋଗର ନିରାକରଣ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସଚେତନ କରୁଥିଲେ ମଧ୍ୟ ତାହା ଠିକ୍ ଭାବେ ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ।
ବହୁତ ପେସେଣ୍ଟ ଯେଉଁମାନେ ଆସନ୍ତି, ଫିଭର ହେଲା ପରେ ହିଁ ଆସନ୍ତି। ଆଉ ସେମାନେ ବାହାରୁ କୁହନ୍ତୁ ଚେନ୍ନାଇ, ହାଇଦ୍ରାବାଦ, ପୁନେ ଆଉ ବାଙ୍ଗାଲୋର, ଏଇ ବେଲ୍ଟରୁ ଯେଉଁମାନେ ଆସନ୍ତି, ସେମାନଙ୍କ ଫିଭର ହେଲା ପରେ ଆସନ୍ତି। ଆଣ୍ଡ ଗୁଡ଼ାଏ ଲୋକ ସେମାନେ ଡେଙ୍ଗୁ ରିପୋର୍ଟ ନେଇକି ଆସନ୍ତି। ଏଇଟା ଆଉଥରେ ପୁଣି ଏଲିସା ମେଥଡ଼ରେ କନଫର୍ମ ହୁଏ। ସୋ ବହୁତ ପେସେଣ୍ଟ ଆମର ବାହାରୁ ଆସନ୍ତି ଡେଙ୍ଗୁ ହେଇ।
ଜିଲ୍ଲାରେ ଦିନକୁ ଦିନ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଜନସାଧାରଣଙ୍କୁ ଅଧିକ ମାତ୍ରାରେ ସଚେତନ କରିବା ଆବଶ୍ୟକତା ରହିଛି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.
ଗଣେଶ ପୂଜା ପଞ୍ଚାମୃତ ଖାଇ 50ରୁ ଅଧିକ ଗୁରୁତର। ଏଭଳି ଘଟଣା ଘଟିଛି କେନ୍ଦୁଝର ସଦର ବ୍ଲକ ପଦ୍ମପୁର ଅଞ୍ଚଳରେ। ପଞ୍ଚାମୃତ ସେବନ ପରେ ସନ୍ଧ୍ୟା ସମୟରୁ ହିଁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାକୁ ଲାଗିଥିଲା। ସେମାନଙ୍କୁ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳ ସୁଦ୍ଧା 40ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଗୁରୁତର ହୋଇ ପଦ୍ମପୁର ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ଗୁରୁତରଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ସେପଟେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଡାକ୍ତରଖାନାରେ ଗୁରୁତରଙ୍କୁ ଭେଟିଥିବା ବେଳେ ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଏପରି ହୋଇଥିବା ଡାକ୍ତର କହିଛନ୍ତି। ସେପଟେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ ଡାକ୍ତରୀ ଟିମ୍ ପଦ୍ମପୁରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ପ୍ରସାଦ ହେଇଥିଲା ଶିବ ମନ୍ଦିରରେ ଗଣେଶ ପୂଜା, ଆଉ ସେଠି ପ୍ରସାଦ ତିଆରି ହେଇଥିଲା ଭକ୍ତମାନଙ୍କ ପାଇଁ। ଆମେ ସେଥିରୁ କିଛି କିଛି ଖାଇଥିଲୁ, ଯେଉଁ ଜଣ ସବୁ ଖାଇଥିଲୁ ସମସ୍ତେ ବେଡ଼ରେ।
ତେବେ ସେଠାକାର ଗୋଟେ ମନ୍ଦିର ସେମାନେ ଫଳମୂଳର ଭୋଗ ଆୟୋଜନ କରିଥିଲେ। ଭୋଗ ଖାଇକି ବହୁତ ଜଣଙ୍କର ଲୋକ ଦେହ ଅସୁସ୍ଥ ହେଇଯାଇଛି। ମାକ୍ସିମମ୍ 40ରୁ ଅଧିକା ଲୋକ ଏବେ ଆମ ପଦ୍ମପୁର ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ତେବେ ପରିସ୍ଥିତି ବର୍ତ୍ତମାନ ସାମାନ୍ୟ ଅଛି ତାଙ୍କର।
ଦୁଇଟା ବେଳେ ମନ୍ଦିରରେ ଭୋଗ ଖାଇଥିଲେ 40ରୁ 45। ଯେଉଁମାନେ ଭୋଗ ଖାଇଥିଲେ ସେଇମାନେ ସବୁ ଫୁଡ଼ ପଏଜନିଂ, ଯାହା ଭୋଗ ଖାଇଛନ୍ତି ଇନଫେକ୍ଟେଡ଼ କିଛି ଗୋଟେ ହେଇଛି। ଆମେ ଦେଖୁଛୁ ପ୍ରାୟ ସବୁ ଭଲ ଅଛି। ଆମେ ସମସ୍ତଙ୍କୁ ଚିକିତ୍ସା କରୁଛୁ, କିଛି ଅସୁବିଧା ନାହିଁ, କେହି ଡେଞ୍ଜର ନାହାନ୍ତି। ଆମେ ପ୍ରାୟ ସମସ୍ତଙ୍କୁ ଆମେ ଏଠି ଚିକିତ୍ସା, ସବୁ ମେଡ଼ିସିନ ଅଛି।